ଗାଈ ଡାକ୍ତର ହରିଆ ବୁଢା। ଅମାନିଆ ଗାଈ ଗୋରୁଙ୍କ ପାଇଁ ରାମବାଣ ଔଷଧ ଏହି ଗୋଟିଏ ନାମ। ଏ ହେଉଛି ସତ୍ୟବାଦୀ ବ୍ଲକ ବଳପୁର ଅନ୍ତର୍ଗତ ବାବା ହରି ସହଦେବଙ୍କ କଥା। ଗାଈଗୋରୁମାନେ ଦୁଷ୍ଟ ହେଲେ କିମ୍ବା ଲାତ ମାରିଲେ, ତାଙ୍କ ଦେହ ଖରାପ ହେଲେ ଗୋ ଚାଷୀମାନେ ବାବାଙ୍କୁ ଭୋଗ ଯାଚି ଦେଲେ ଗୋମାତାଙ୍କ ଦେହ ଭଲ ହୋଇଯାଏ। ଏଠାରେ ଥିବା ବୃକ୍ଷରେ ମାନସିକ କରି ସାଲୁକନା ଏବଂ ଶଙ୍ଖା ବାନ୍ଧିଦେଲେ ପ୍ରେମୀ ଯୁଗଳଙ୍କ କୁଆଡ଼େ ବିବାହ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ମହିମା ଇଏ ଗାଈ ଗୋରୁ ତ ସବୁ ଅସୁସ୍ଥ ହେଲେ ସବୁ ଏଠି ଭୋଗରାଗ ହୁଏ, ଏଇଠି ଭଲ ସବୁ ହେଇଯାଆନ୍ତି ଆଉ।
ଏ ବାବାଙ୍କର ତ ବହୁତ ମହିମା, ପୁରା ଅପାର ମହିମା।
ଆଜି କ'ଣ ପାଇଁ ଆସିଛନ୍ତି ଏ ପୀଠକୁ?
ଆଉ ତାଙ୍କ ମେଳଣ ଆମେ ଆସୁ ସବୁ ବର୍ଷ, ତେଣୁ ଇଏ ଲାଗେ ଆନନ୍ଦ।
ବାବାଙ୍କର ମହିମା, ଠାକୁରଙ୍କର ଦେହ ଅସୁସ୍ଥ ଖରାପ ହେଲେ ଆମେ ଯେତେବେଳେ ହତାଶ ହେଇଯାଉ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରି କରି, ହରିଆ ବୁଢ଼ାଙ୍କଠି ଆସିଲେ, ତାଙ୍କ ପୂଜା ଅର୍ଚ୍ଚନା କଲେ ତାଙ୍କର ଦେହ ମୁଣ୍ଡ ସୁସ୍ଥ ରୁହେ।
ଭୁବନେଶ୍ୱରରୁ ବାହାରି 316 ନମ୍ବର ଜାତୀୟ ରାଜପଥରେ ପୁରୀ ଯିବାବେଳେ ପଟ୍ଟନାୟକିଆ ଛକରୁ ସୁଆଣ୍ଡ ଯିବା ବାଟରେ ପଡ଼େ ବାବା ହରି ସହଦେବଙ୍କ ମନ୍ଦିର। ଗାଈଗୋରୁମାନଙ୍କ ପାଇଁ ଚାଷୀଟିଏ ଡାକ୍ତରଖାନା ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେ ଧାଇଁ ଆସେ ଏହି ବାବାଙ୍କ ନିକଟକୁ। ବାବାଙ୍କୁ ଭୋଗ ଯାଚି ଭାଙ୍ଗ ଲାଗିଗଲେ ଗାଈଗୋରୁଙ୍କ ଅସାଧ୍ୟ ରୋଗ ଦୂର ହୋଇଯାଏ ବୋଲି ମତ ରହିଛି। ଗାଈର ନାତ ମାରିବା ହେଉ କି କ୍ଷୀର ନ ହେବା ହେଉ, ସବୁଥିପାଇଁ ବାବା ହିଁ ଭରସା। ଆଖପାଖ ଅଞ୍ଚଳର ପ୍ରାୟ 100 ଖଣ୍ଡର ଗାଁ ଲୋକ ଏଠାକୁ ଆସି ନିଜ ମନସ୍କାମନା ପୂର୍ଣ୍ଣ କରିଥିବା କହିଛନ୍ତି ପୂଜକ।
ଠାକୁର ତ ଆଜ୍ଞା ବହୁତ ପୁରୁଣା ଠାକୁର, ବୁଝିଲେ ନା ନାଇଁ? ଠାକୁର ଆଗୁଆ ସେ ପଛପଟେ ବରଗଛ ଅଛି, ଠାକୁର ଆଗୁଆ ସେଠି ପୂଜା ହେଉଥିଲେ, ବୁଝିଲେ ନା ନାଇଁ? ଠାକୁର ହେଲେ ମୁଖ୍ୟତଃ ଗାଈ ଗୋରୁଙ୍କ ପାଇଁ ପୁରା ଠାକୁର ପ୍ରସିଦ୍ଧ, ବୁଝିଲେ ନା ନାଇଁ? ଗାଈ ଗୋରୁଙ୍କର ଯାହା ଅସୁବିଧା ହୁଏ, ଠାକୁରଙ୍କ ନାଁରେ ପଇସା ଜୋରିମାନା ଥୋଇକି ମାନସିକ କରିଦେଲେ ଭାଙ୍ଗ କୁସୁମା ଆପଣଙ୍କ ପାଖରେ ପୂଜା କରିବୁ, ଗାଈ ପୁରା ଶରୀର ଆରୋଗ୍ୟ ଲାଭ କରେ। ସେଠି ଠାକୁରଙ୍କର ମୁଖ୍ୟ ଭୋଗ ଏଠି ରହୁଛି କ୍ଷୀର, କଦଳୀ, ଚିନି, ଭାଙ୍ଗ। ଠାକୁରଙ୍କର ଇଏ ହେଲା ମୁଖ୍ୟ ଭୋଗ। ଆଉ ବାକି ଯିଏ ଯାହା ମାନସିକ କଲା ଠାକୁରଙ୍କ ପାଖରେ ରୋଷେଇବାସ କରିବାକୁ, ସବୁ ରୋଷେଇବାସ ଏଠି ହେଉଛି ସବୁ କିଛି। ତାପରେ ଠାକୁର ସବୁ ପାଇଁ ପୁରା ପ୍ରସିଦ୍ଧ।
ଏହି ପୀଠରେ ଆଉ ଏକ ବିଶ୍ୱାସ ରହିଛି, ଯେଉଁ ପ୍ରେମୀ ଯୁଗଳମାନେ କୌଣସି କାରଣରୁ ବାହା ହୋଇନପାରନ୍ତି, ସେମାନେ ଆସି ଏହି ପୀଠରେ ଥିବା ଏକ ବୃକ୍ଷରେ ସାଲୁକନା ଏବଂ ଶଙ୍ଖା ବାନ୍ଧି ମାନସିକ କଲେ ସେମାନଙ୍କ ବିବାହ ହୋଇଥାଏ ବୋଲି ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ଏଠାରୁ କେହି କେବେ ଖାଲି ହାତରେ ଫେରିନଥିବା ମଧ୍ୟ କହିଛନ୍ତି ସହକାରୀ ପୂଜକ।
ଇଏ ହେଉଛି କାରଣ ଯେଉଁମାନେ ଭଲ ପାଇଛନ୍ତି, ବାହାଘର ହେଇପାରୁନି, ସେ ଭଲ ପାଇକିରି କାରଣ ତାଙ୍କର ଠାକୁରଙ୍କର ମହିମାରେ ସେ ବାହାଘରଟା 25-30ଟା ଖଣ୍ଡେ ବାହାଘର ହେଇଯାଇଛି।
ମାନେ ହେଇଛି।
ହଁ।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।